ସୁରକ୍ଷା ନାହିଁ, ଗାଁ ଗାଁ ଟିକେ ସୁରକ୍ଷା ନାହିଁ, ଗାଁ ଗଣ୍ଡାରେ ମଦ ପ୍ରସାରଣ କଣ ପାଇଁ? ଏ ଶ୍ରୀକ୍ଷେତ୍ର ମାଟିର ଐକ୍ୟ ପାଇଁ ଶ୍ରୀକ୍ଷେତ୍ର ମାଟିରେ ମଦ ପ୍ରସାରଣ ଚଳିବ ନାହିଁ, କାରବାର ଚଳିବ ନାହିଁ। ସମ୍ପୂର୍ଣ୍ଣ ମଦମୁକ୍ତ ଓଡିଶା ଆମର ଦାବି। ରେ ଚାଉଳ ପଛେ ନଦେଲେ ନାହିଁ, ଓଡିଶାରୁ ମଦ ଦିଅ ହଟେଇ।
ନିଶା_ହଟାଅ_ଦେଶ_ଵଞ୍ଚାଅ, ଆମର ସଂକଳ୍ପ ମଦମୁକ୍ତ ଓଡିଶା, ଏମିତି କିଛି ସ୍ଲୋଗାନ ଦେଇ ଆଜି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ତରଫରୁ ଗଣଧାରଣାରେ ବସିଛନ୍ତି ସମାଜସେବୀମାନେ, ସ୍ୱେଚ୍ଛାସେବୀମାନେ ଏବଂ ମହିଳା ପୁରୁଷମାନେ। ଏବଂ ସେମାନଙ୍କର ଦାବି ହେଉଛି ଯେ ଓଡିଶା ସମ୍ପୂର୍ଣ୍ଣ ମଦମୁକ୍ତ ହେଉ, କାରଣ ମଦ ଯୋଗୁଁ ଅନେକ ଅନେକ ଅମୂଲ୍ୟ ଜୀବନ ଚାଲି ଯାଉଛି, ଅନେକ ସମୟରେ ଦୁର୍ଘଟଣା ହେଉଛି, ଅନେକ ସମୟରେ କ୍ରିମିନାଲ ଉତ୍ପନ୍ନ ହେଉଛନ୍ତି ମଦ ଯୋଗୁଁ, ଅନେକ ସମୟରେ ହତ୍ୟାକାଣ୍ଡ ମଧ୍ୟ ମଦ ଯୋଗୁଁ ହେଉଛି। ଏସବୁ କାରଣ ଯୋଗୁଁ ଅନେକଙ୍କର ଅମୂଲ୍ୟ ଜୀବନ ଚାଲି ଯାଉଛି। ତେଣୁ ମଦମୁକ୍ତ ଓଡିଶା ଦାବି କରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବା। କଣ ସେ ସ୍ଲୋଗାନ ଆପଣଙ୍କର ଯେ ମଦମୁକ୍ତ ଓଡିଶା ହଉ, ଏଆଇ କଣ ପାଇଁ ଦାବି କରୁଛନ୍ତି?
ମଦମୁକ୍ତ ଓଡିଶା ଏଇଥିପାଇଁ ଆମର ଦାବି ଯେ ମଦ ଯେତେ ସବୁ କ୍ରାଇମ୍ ହେଉଛି ତାର 90ରୁ 95% ମଦ ମାନେ ନିଶାସକ୍ତ ଅବସ୍ଥାରେ ହିଁ ମଣିଷ କରିଥାଏ। ଏବଂ ମହିଳା ସଶକ୍ତିକରଣର ଡିଣ୍ଡିମ ପ୍ରତି ସରକାର ପିଟୁଥିଲେ ମଧ୍ୟ ମହିଳାମାନେ ଏଥିରେ ବେଶୀ ଆକ୍ରାନ୍ତ ହେଉଛନ୍ତି। ଯୁବକ ଛାତ୍ରମାନେ ପଥହରା ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି, ବିଧବାଙ୍କ ସଂଖ୍ୟା ବଢୁଛି। ଏବଂ ଯେଉଁ ମାଗଣା ଚାଉଳ କଥା ସରକାର କହୁଛନ୍ତି, ସେ ମାଗଣା ଚାଉଳ ମଧ୍ୟ ମଦ ଦୋକାନକୁ ପଳାଉଛି, ସେମାନେ ତା ପରିବାରରେ ଲାଗୁନି, ପରିବାରରେ ହିଂସା ବଢୁଛି। ସେଥିପାଇଁ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ତାହା ନିଶାମୁକ୍ତ ସମାଜ ହେବା ଦରକାର। ଏବଂ 1956 ମସିହା ଯେଉଁ ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଯେଉଁ ଆଇନ ହେଇଥିଲା, ସେ ଆଇନକୁ ଲାଗୁ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣ ଦେଖେଇବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଏଥିରେ ସ୍ଲୋଗାନ ଲେଖାଯାଇଛି, ମତଦାତାଙ୍କ ଦାବି କାନ ଖୋଲି କରି ଶୁଣ ସରକାର, ମଦ ଆମର ନାହିଁ ଦରକାର।
ଏଇ ସ୍ଲୋଗାନ ଏଇଥିପାଇଁ ଆମେ ରଖିଛୁ ଯେ କାନ ଖୋଲିକରି ବର୍ତ୍ତମାନ ପୁରା କାନ ଖୋଲି ଦିଅନ୍ତୁ ସରକାର ମାନେ, କାରଣ ବିଗତ ସରକାର ନବୀନ ସରକାର 24 ବର୍ଷ ଶାସନ କାଳରେ ମଦକୁ ପ୍ରୋତ୍ସାହିତ କଲେ। ତାପରେ ଏ ସରକାର ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ସେ କହିଲେ ଯେ ଆମେ ଆସିଲେ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବୁ। କିନ୍ତୁ ଯେତେବେଳେ ଓଡ଼ିଶା ଯେତେବେଳେ ସରକାର ଗଠନ କଲେ, ପ୍ରଥମ ତାଙ୍କର ଭେଟିଗଲା କୋରାପୁଟକୁ ଦେଶୀ ମଦ 7ଟି ଦୋକାନ ଖୋଲିଲେ ଏବଂ ପ୍ରତି ଜିଲ୍ଲାକୁ ସେ ଖବର ଦେଲେ ଯେ ପ୍ରତି ଜିଲ୍ଲାରେ କେମିତି ପୁଣି ରିନ୍ୟୁଆଲ ହବ ମଦ ଦୋକାନ।
କିନ୍ତୁ କେଉଁଠି ନା କେଉଁଠି ସରକାର ଗୋଟେ ରଖିଛନ୍ତି ଯେ ଏବେ ବି ଆଉ ନୂଆ ମଦ ଦୋକାନ କେମିତି ହବ ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଆମେ ଚାପ ଦେବା ଫଳରେ କଟକରେ ପ୍ରଥମେ ଆମେ ଚାପ ଦେଲୁ, ତାପରେ ସେ ସରକାର ମାନିଲେ ଯେ ବର୍ତ୍ତମାନ ପାଇଁ ସରକାର ବନ୍ଦ କରିଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ଆଲୋଚନା ଚାଲିଛନ୍ତି ଯେ କେମିତି ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବେ। କିନ୍ତୁ ଆମ ଏଇ ଲଢ଼େଇ ପ୍ରତି ଜିଲ୍ଲାରେ।
ଆପଣ ଆଶା ରଖିଛନ୍ତି ଯେ ସରକାର ଶୁଣିବେ ଏବଂ ମଦମୁକ୍ତ ଓଡିଶା ଗଠନ ହବ?
ହବ ବୋଲି ଆମେ ଆଶା ରଖିଛୁ, କିନ୍ତୁ ଆମ ଆନ୍ଦୋଳନ ଚାଲି ଆସିଛି 10 ବର୍ଷ 11 ବର୍ଷ ହେଇଗଲା। ଏ ଆନ୍ଦୋଳନ ଚାଲୁ ରହିବ ଯେ ପର୍ଯ୍ୟନ୍ତ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ତାର ଆନ୍ଦୋଳନ ଚାଲୁ ରଖିଛି ଏବଂ ରଖିବ।
ସାରା ଜିଲ୍ଲାରେ ଯେଉଁଭଳି ଭାବେ ଆନ୍ଦୋଳନ କରୁଛନ୍ତି ତାର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ଏବଂ ମଦମୁକ୍ତ ଓଡିଶା ଗଠନ ହବ।
ନିଶ୍ଚିତ ଭାବରେ ଯାହା ପୃଥିବୀରେ ବା ବିଭିନ୍ନ ଦେଶରେ ପରିବର୍ତ୍ତନ ହେଇଛି, ଆନ୍ଦୋଳନର ଚାପ ଫଳରେ ପରିବର୍ତ୍ତନ ହେଇଛି। ଏବଂ ଏଇଟା ଗୋଟେ ଜେନୁଇନ୍ କଥା। ସରକାର ଲୋକଙ୍କର ମୌଳିକ ସମସ୍ୟାକୁ ଦୂରେଇ ଦେବା ପାଇଁ, ଡାଇଭର୍ଟ କରିବା ପାଇଁ, ଅନ୍ୟ ଆଡ଼ିକି ନେଇଯିବା ପାଇଁ ମଦକୁ ପୁରାପୁରି ପ୍ରଚାର ପ୍ରସାର କରେଇକିରି ଲୋକଙ୍କର ଚିନ୍ତା ଚେତନା ଶକ୍ତିକୁ ଯେଉଁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଆନ୍ଦୋଳନ ମାଧ୍ୟମରେ ନିଶ୍ଚିତ ଭାବରେ ନିଶା ନିବାରଣ ସମ୍ଭବପର ହେବ, ଏ କଥା ଆମର ଦୃଢ଼ ବିଶ୍ୱାସ ଅଛି।
ନିଶ୍ଚିତ ଗୋଟେ ଦୃଢ଼ ବିଶ୍ୱାସ ରଖିଛନ୍ତି। ଆଜି ଜିଲ୍ଲାପାଳଙ୍କୁ ଆପଣ ଦେବେ ମଦମୁକ୍ତ ଓଡିଶା ପାଇଁ ମେମୋରାଣ୍ଡମ ଦେବେ, ଯାହାକି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ।
ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାର ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଦେଉଛୁ। ଏକମାତ୍ର ଦାବି ହେଉଛି ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କର। ଆମେ ପୁରୀରେ ବସିଛୁ, ପୁରୀ ଜିଲ୍ଲା ହେଡକ୍ୱାର୍ଟରରେ। ଆପଣ ଦେଖୁଛନ୍ତି 2 ଦିନ ତଳେ ଦୁଇଟା ହତ୍ୟାକାଣ୍ଡ ଘଟିଲା, ଛୋଟ ଛୋଟ ପିଲା ଗୁଡ଼ାକ ମଦ ଖାଇକିରି ହତ୍ୟା କରୁଛନ୍ତି। ଏବେ ଦେଖୁଛନ୍ତି ସମୁଦ୍ର କୂଳେ ଗୋଟେ ଦୂରରୁ ବୁଲିବାକୁ ଆସିଥିବା କେନ୍ଦ୍ରାପଡ଼ାର ଦୁଇଟା ପିଲା ମରିକିରି ପଡ଼ିଥିଲେ, ମଦ ଖାଇକିରି ନିଜ ଭିତରେ ବାଡ଼ିଆ ବାଡ଼ି ହେଇକିରି ମରିଲେ। ତେଣୁ ମଦର କେତେ କୁପରିଣାମ ଆମେ ନିଜେ ସମସ୍ତେ ଅନୁଭବ କରୁଛେ। ସେଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ସମାଜକୁ ରକ୍ଷା କରନ୍ତୁ, ମଦମୁକ୍ତ ଓଡ଼ିଶା ତିଆରି କରନ୍ତୁ।
ନିଶ୍ଚିତ ବାସ୍ତବ ଚିତ୍ର କଥା କୁହନ୍ତୁ, ମଦ ଯୋଗୁଁ ରିଅଲି କ'ଣ ହଉଛି? ପୁରୀରେ ମଧ୍ୟ ଅନେକ ଘଟଣା ଘଟୁଛି, ଯାହାକି ଜଗନ୍ନାଥ ଦେବ କହୁଛନ୍ତି ଯେ କିଛି ଦିନ ତଳେ ହତ୍ୟାକାଣ୍ଡ, ଛୋଟ ଛୋଟ ପିଲାମାନେ ମଦ ପିଇକିରି ମଧ୍ୟ ଏ କାଣ୍ଡ କରୁଛନ୍ତି।
ଏତିକି ଖାଲି ନୁହେଁ, ସବୁ ଘରେ ମଧ୍ୟ ବହୁତ ନାରୀମାନେ ସବୁ ବିଧବା ହେଉଛନ୍ତି। ଏଇ ମଦ ଖାଇକିରି ସେମାନେ ସବୁ ମରିଯାଉଛନ୍ତି ମଧ୍ୟ। ବାଡ଼ିଆ ପିଟା ହେଇ ତାଙ୍କ ଘର ସବୁ ଭାଙ୍ଗି ଯାଉଛି। ଛୋଟ ଛୋଟ ପିଲାମାନେ ସବୁ ଆସିକି ପରଦୁଆରେ ଆଶ୍ରୟ ନେଉଛନ୍ତି। ତ ମଦ ପାଇଁ ସବୁ ହିଁ ଘଟୁଛି। ଯେତେ ଯେତେ କ୍ରାଇମ୍ ଦେଖୁଛନ୍ତି ଆପଣମାନେ, ଏଥିରେ ଅବଗତ ଅଛନ୍ତି, ଏ କ୍ରାଇମ୍ ଗୁଡ଼ିକ ସବୁ ମଦ ଦ୍ୱାରା ହିଁ ହେଉଛି।
ନିଶ୍ଚିତ ଯୁବ ସମାଜକୁ ଆମେ ପ୍ରଶ୍ନ କରିବା, ଏ ଯୁବକମାନେ କେତେ ଦୂର ସଚେତନ ହେବେ ଏବଂ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସେମାନଙ୍କ ଉଦ୍ୟମ କ'ଣ କହିବା? ଆପଣ ଜଣେ ଯୁବକ, କେତେ ଦୂର ଆପଣ ଦେଖୁଛନ୍ତି, ବାସ୍ତବ ଚିତ୍ର କଥା କୁହନ୍ତୁ, କିଭଳି ଭାବେ ମଦ ପିଉଛନ୍ତି ଗାଁ ଗାଁରେ,
ନିଶ୍ଚିତ ଭାବେ ବହୁତ ଦୁଃଖ ଲାଗୁଛି ଯେ ଆଜିକା ସମାଜରେ ଯେତେବେଳେ ଆନ୍ଦୋଳନକୁ ଯେତେବେଳେ ଦେଖୁଛନ୍ତି ଆପଣ ଟିଭି ମାଧ୍ୟମରେ ଦେଖୁଥିବେ, କେତେ ବର୍ଷ 65 70 ବର୍ଷ ବୟସ୍କ ଲୋକ ଆସି ଆନ୍ଦୋଳନରେ ବାହାରୁଛନ୍ତି, ସେ ସମୟରେ ବର୍ତ୍ତମାନ ଯୁବକମାନେ ଦେଖୁଛନ୍ତି ଅଥଚ ପଥଭ୍ରଷ୍ଟ ହେଉଛନ୍ତି। କିନ୍ତୁ ଦୁଃଖ ଲାଗୁଛି। ମୁଁ ଅନୁରୋଧ କରୁଛି ସମସ୍ତେ ଆମେ କେମିତି ଏ ସହଯୋଗ କରିବା। ନିଶ୍ଚିତ ଭାବେ ଓଡ଼ିଶାରୁ ନିହାତି ଭାବେ ମଦ ବନ୍ଦ ହେବା ଦରକାର, କାରଣ ବହୁତ ମଦ ଦ୍ୱାରା ବହୁତ।
ଗାଁ ଗାଁରେ ମଦ, ସହର ସହରରେ, ସାହି ବସ୍ତି ଗଳିକନ୍ଦିରେ ମଦ।
ଆଜ୍ଞା ଦେଖନ୍ତୁ, ମଦ ଯେଉଁ ଆମେ କହିଦେଉଛେ ଦୁଇଟି ୱାର୍ଡ ସତ, କିନ୍ତୁ ସେଇ ଦୁଇଟି ୱାର୍ଡ କେତେ ଯେ ପରିବାରର ଜୀବନ ନଷ୍ଟ କରୁଛି ସେଇଟା କେବଳ ଯାହାର ପରିବାରର ମଦ ପିଉଛନ୍ତି ସେମାନେ ହିଁ କହିବେ। ଆମେ ଯଦି କହିବା ଓଡ଼ିଶାରେ ଯଦି ମଦକୁ ବନ୍ଦ କରିବା ପାଇଁ ବିଜେପି ସରକାରକୁ ଆସିଛି, ଆଉ ଯଦି ମଦ ନ ବନ୍ଦ କରି ମଦର ପ୍ରଚାର ପ୍ରସାର ହୁଏ, ନିଶ୍ଚିନ୍ତ ଏ ସରକାର ଦିନେ ଭୁଶୁଡ଼ି ଯିବ। ଏଇଟା ହେଉଛି।
ଏ ସରକାର ଶୁଣିବେ, ମଦ ବନ୍ଦ ହବ?
ନିଶ୍ଚୟ ସମସ୍ତେ ଲାଗିବା ଦରକାର, କାରଣ ଯଦି ମଦ ନ ବନ୍ଦ ହେଉଛି ଆଗାମୀ ଦିନରେ କ୍ଷତି ଅଧିକ ହେଉଛି। କାରଣ ଲୋକ ଘରେ ଘରେ ଲୋକ ମଦ ପିଉଛନ୍ତି, ଦେଖିବାକୁ ଗଲାଣି, ପିଇବାକୁ ଗଲାଣି, ଟିକେ ନିଶା ଦେଖୁଛନ୍ତି। ମଦଠୁ ଆରମ୍ଭ କରି ବର୍ତ୍ତମାନ ସିଗାରେଟ୍ ପୁରଉଛନ୍ତି, ଭାଙ୍ଗରେ ପୁରେଇଲେଣି, ସବୁଥିରେ ପୁରେଇଲେଣି। ଭାଙ୍ଗ ଦେଖି ବଟିକା ଖାଉଛନ୍ତି, କାହିଁ ଭାଙ୍ଗ ତ ଭଲ ଜିନିଷ, ଖାଅ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଯୁବପିଢ଼ି ପଥଭ୍ରଷ୍ଟ।
ହଁ, ନିଶ୍ଚୟ କେବଳ ଯୁବପିଢ଼ି ପଥଭ୍ରଷ୍ଟ ନୁହନ୍ତି, ବର୍ତ୍ତମାନ ଚୋରି, ଡକାୟତି, ରାହାଜାନି, ରାସ୍ତା ଦୁର୍ଘଟଣା ସବୁର ମୂଳରେ ରହୁଛି ମଦ। ମଦ ବର୍ତ୍ତମାନ ଗୋଟେ ଆମର ସମାଜକୁ କବଳିତ କରିସାରିଛି। ସରକାରଙ୍କ ଅନ୍ତତଃ ପ୍ରଥମେ ଗୋଟେ ପରିସଂଖ୍ୟାନ ନିଅନ୍ତୁ ଯେ ଯେତେ ପ୍ରକାର ଅପରାଧ ହେଉଛି ତା ମୂଳରେ ଯଦି ମଦ ରହିଛି, ତା ସରକାର ମଦ ନିଶା ନିବାରଣ ପାଇଁ।
ସରକାର ଗୋଟେ ପରିସଂଖ୍ୟାନ କରନ୍ତୁ, ଗୋଟେ ଆକଳନ କରନ୍ତୁ ଯେ ମଦ ଯୋଗୁଁ କ'ଣ ପ୍ରଭାବ ପଡୁଛି, ଯୁବପିଢ଼ି ଠାରୁ ଆରମ୍ଭ କରି ଟ୍ରାଫିକ ନିୟନ୍ତ୍ରଣ ହରାଉଛି ଏବଂ ମଦ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଭଳି ଘଟଣା ଘଟୁଛି। ତେଣୁ ଏସବୁର ପରିସଂଖ୍ୟାନ ନିଅନ୍ତୁ ଏବଂ ଓଡ଼ିଶାକୁ ମଦମୁକ୍ତ କରନ୍ତୁ, ଏଭଳି କିଛି ଦାବି ଉପସ୍ଥାପନ କରୁଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଏବଂ ଆମେ ଦେଖିବାକୁ ପାଉଛୁ ସାରା ଓଡ଼ିଶାର ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଦସ୍ୟମାନେ ଆସିଛନ୍ତି ଏବଂ ପୁରୀ ଜିଲ୍ଲାପାଳଙ୍କୁ ମାନ୍ୟବର ଓଡ଼ିଶା ସରକାରଙ୍କ ନିକଟକୁ ପହଞ୍ଚାଇବା ପାଇଁ ଏକ ମେମୋରାଣ୍ଡମ୍ ଏବଂ ସ୍ମାରକପତ୍ର ପ୍ରଦାନ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।